ଲୋକସଭା ନିର୍ବାଚନରେ ଭୋଟ ପୂର୍ବରୁ ବିଜୟ। ସୁରଟ ଲୋକସଭା ଆସନରେ ନିର୍ଦ୍ୱନ୍ଦ୍ୱରେ ବିଜୟ ହେଲେ ବିଜେପି ପ୍ରାର୍ଥୀ। କଂଗ୍ରେସ ପ୍ରାର୍ଥୀଙ୍କ ନାମାଙ୍କନ ନାକଚ। ଅନ୍ୟ 8 ପ୍ରାର୍ଥୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ନିର୍ବାଚନ କମିଶନ କଲେ ଘୋଷଣା। ସପ୍ତମ ପର୍ଯ୍ୟାୟରେ ଆଉ 6 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କଲା ବିଜେଡି। କାକଟପୁରରେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଉପରେ ପୁଣି ଭରସା କଲା ଦଳ। ବାଲିକୁଦା ଏରସମାରେ ଶାରଦା ପ୍ରସନ୍ନ ଜେନା, ବରୀରେ ବିଶ୍ୱରଞ୍ଜନ ମଲ୍ଲିକ ଓ ହିନ୍ଦୋଳରୁ ଲଢ଼ିବେ ସାଂସଦ ମହେଶ ସାହୁ। ବିଜେଡିର 6 ପ୍ରାର୍ଥୀଙ୍କ ମଧ୍ୟରୁ 5 ନୂଆ ମୁହଁ। 4 ବିଧାୟକଙ୍କର କଟିଲା ଟିକେଟ୍। ସୁବ୍ରତ ତରାଇ ଓ ସୁଦାମ ମାରାଣ୍ଡିଙ୍କ ପତ୍ନୀକୁ ସୁଯୋଗ ଦେଲା ଦଳ। ଟିକେଟ୍ କଟିବା ପରେ ଅସନ୍ତୋଷ ଝାଡ଼ିଲେ ବରୀ ବିଧାୟିକା ସୁନନ୍ଦା ଦାସ ଓ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ। କମ୍ପିବ ନିର୍ବାଚନ ମଇଦାନ। 2 ଦିନ ପରେ ପ୍ରଚାରକୁ ଓହ୍ଲାଇବେ ହେଭିୱେଟ୍। ଶକ୍ତି ପ୍ରଦର୍ଶନ କରିବେ ନବୀନ ଓ ଅମିତ ଶାହ। ରାୟଗଡ଼ାରେ ମୁଖ୍ୟମନ୍ତ୍ରୀ ଓ ସୋନପୁରରେ କେନ୍ଦ୍ର ଗୃହମନ୍ତ୍ରୀ କରିବେ ପ୍ରଚାର। ସେପଟେ ଏପ୍ରିଲ 28 ଓ ମେ 3ରେ ରାୟଗଡ଼ା ଓ ସାଲେପୁରରେ ପ୍ରଚାର କରିପାରନ୍ତି ରାହୁଲ। 141 ପ୍ରାର୍ଥୀଙ୍କ ନାମ ଘୋଷଣା କଲା ବିଜେଡି। ବାକି 6 ଆସନରେ ଆଶାୟୀ ଅନେକ। ଦଳ କାହାକୁ ଦେବ ଟିକେଟ୍, ଅଙ୍କକଷା ଜାରି। ଭୋଗରାଇ, ନୀଳଗିରି, ଖୋର୍ଦ୍ଧା, କୋରେଇ, ବେଗୁନିଆ ଓ ଖଣ୍ଡପଡ଼ାରେ କିଏ ହେବେ ପ୍ରାର୍ଥୀ, ବଢ଼ିଲା ଚର୍ଚ୍ଚା। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଜାରି ରହିଛି ନାମାଙ୍କନ। ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି 4 ସଂସଦୀୟ କ୍ଷେତ୍ରର ନେତା। ସମର୍ଥକଙ୍କ ସହ ଆସି ନାମାଙ୍କନ ଭରିଲେ ତାରାପ୍ରସାଦ ବାହିନୀପତି, ପ୍ରଦୀପ ମାଝୀ, ଅଭିନନ୍ଦନ ପଣ୍ଡା ଓ ରୂପେଶ ପାଣିଗ୍ରାହୀ। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, କିଛି ସ୍ଥାନରେ କମିଲା ତାତି। ଏପଟେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। 43.8 ଡିଗ୍ରୀ ସହ ଭୁବନେଶ୍ୱର ପାଲଟିଲା ରାଜ୍ୟର ଉତ୍ତପ୍ତ ସହର। ଚଳିତ ସିଜନର ସର୍ବାଧିକ ତାପମାତ୍ରା ରେକର୍ଡ। 17 ସହରର ତାପମାତ୍ରା 40 ଡିଗ୍ରୀରୁ ଅଧିକ।